Hello my dear students, welcome to Study with Akanksha. So ପିଲାମାନେ, ଆଜିକା ଭିଡ଼ିଓରେ ମୁଁ ତୁମମାନଙ୍କ ସହ ଡିସ୍କସନ୍ କରିବି ସିଡିପିର କ୍ୱଶ୍ଚେନ୍, ଯେଉଁଟାକି ତୁମର ଯେଉଁମାନେ ସ୍ପେଶାଲ୍ ଓଟିଇଟି ଏକ୍ଜାମ୍ ଦେବେ ବା ଯେକୌଣସି ଟିଚିଂ ଏକ୍ଜାମ୍, ଯେମିତିକି ତୁମର ଆଗକୁ ଜୁନିୟର ଟିଚର୍ ହେବାକୁ ଯାଉଛି, ସମସ୍ତଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ଆଉ ଏ ଭିଡ଼ିଓଟିରେ ବୋଥ୍ ଯେଉଁମାନେ ଓଟିଇଟିର ପେପର୍ 1, ପେପର୍ 2 ଦେବେ, ଉଭୟଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେଣୁ ମୁଁ ଆଶା କରିବି କି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିବା ପାଇଁ ଜମା ଭୁଲିବେନି ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ତ ଚାଲ ଦେଖିବା ଆଜିର ଫାଷ୍ଟ କ୍ୱଶ୍ଚେନ୍। ଶିକ୍ଷା ହେଉଛି ଏକ ଡ୍ୟାସ୍: ଆଚରଣଗତ ପରିବର୍ତ୍ତନ, ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା ନା ଜୈବିକ ପ୍ରକ୍ରିୟା ନା ଜନ୍ମଗତ ପ୍ରକ୍ରିୟା? ତ କ'ଣ ହେବ ଆନ୍ସର୍? ହେବ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା ନା ନାହିଁ? ଶିକ୍ଷା ହେଉଛି ଏକ ଗୋଟେ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ବୁଝିଲା? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ନିହାତି ଶିକ୍ଷାରେ ଗୋଟେ ଲକ୍ଷ୍ୟ ଥିବା ଦରକାର। ସେ ଲକ୍ଷ୍ୟଟାକୁ ଆମେ କେମିତି ପୁରା କରିବା, ସେଇଟା ହେଉଛି ଆମର ଶିକ୍ଷାର ଏକ ଲକ୍ଷ୍ୟ ନା ନାହିଁ? ତେଣୁ ରାଇଟ୍ ଆନ୍ସର୍ ଏଠି ଆସିଯିବ ଅପସନ୍ ନମ୍ବର ବି। ନେକ୍ସଟ, କୌଣସି ପରିସ୍ଥିତି ବା ସମସ୍ୟାର ଅଂଶମାନଙ୍କର ସହିତ ପୂର୍ଣ୍ଣ ସମସ୍ୟାର ସମ୍ବନ୍ଧକୁ ସାମଗ୍ରିକ ଭାବେ ହୃଦୟଙ୍ଗମ କରିବା ହିଁ ହେଉଛି ଡ୍ୟାସ୍। କୁହ କ'ଣ? ଅନ୍ତର୍ଦୃଷ୍ଟି ନା ପ୍ରଯତ୍ନ ପ୍ରମାଦ ନା ସାପେକ୍ଷ ପ୍ରତିବନ୍ଧ ନା କରଣବାଦୀ ଅନୁବନ୍ଧ? ତ ଆନ୍ସର୍ ଆସିବ ଅନ୍ତର୍ଦୃଷ୍ଟି, ହେଲା, ଇନସାଇଟଫୁଲ୍ ଲର୍ଣ୍ଣିଂ, ବୁଝିଗଲା? ଅନ୍ତର୍ଦୃଷ୍ଟି ତୁମର କିଏ ଦେଇଥିଲେ? କୋହଲର ନା ନାହିଁ? ଆଉ ତାପରେ ପ୍ରଯତ୍ନ ପ୍ରମାଦ ତୁମର କିଏ ଦେଇଥିଲେ? ଥର୍ଣ୍ଡାଇକ୍। ତିନିଟା ନିୟମ ବିଷୟରେ କହିଥିଲେ, ଅଭ୍ୟାସ, ପ୍ରସ୍ତୁତି, ଫଳାଫଳ ବିଷୟରେ। ତ ଏଠି ରାଇଟ୍ ଆନ୍ସର୍ ତୁମର ଆସିଯିବ ଅନ୍ତର୍ଦୃଷ୍ଟି। ନେକ୍ସଟ ଚାଲ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁର ବିକାଶ ସହ ସମ୍ପର୍କିତ ନୁହେଁ? ନୁହେଁ କହିଛି, ହେଲା। ସିଲେଇ କରିବା, ସାଇକେଲ ଚଲାଇବା ନା ହୃତ୍ପିଣ୍ଡ ଆକାରର ବଢ଼ିବା ନା ବଗିଚା କାମ କରିବା? ତ କ'ଣ ହେବ କୁହ, କେଉଁଟା ନୁହେଁ? ନା ଅପସନ୍ ନମ୍ବର ସି, ହୃତ୍ପିଣ୍ଡର ଆକାର ବଢ଼ିବା, ଏଇଟା ଗୋଟେ ହେବନି, ଆଉ ତୁମର ସବୁ ହେବ, ବୁଝିହେଲା? ନେକ୍ସଟ ଦେଖ, ଓଡ଼ିଶାର ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ କାର୍ଯ୍ୟକଳାପକୁ କିଏ ନିୟନ୍ତ୍ରଣ କରେ କୁହ? ଶିକ୍ଷକଙ୍କର ଟିଇ, ଏସ୍ସିଆର୍ଟି ନା ଅପେପା ନା ଇଏଲ୍ଇଟିଆଇ ନା ଏନ୍ସିଆର୍ଟି? ତ ଶିକ୍ଷକଙ୍କ କଥା ସେ ଦେଇଛି, ଶିକ୍ଷକଙ୍କ ପ୍ରଶିକ୍ଷକ, ତ କ'ଣ ହେବ? ସୋ ଏଠି ତୁମର ରାଇଟ୍ ଆନ୍ସର୍ ଆସିବ ଟିଇ ଏବଂ ଏସ୍ସିଆର୍ଟି, କାହିଁକି ନା ଏଠି କହିଛି ଓଡ଼ିଶାର ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ, ହେଲା। ତେଣୁ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଏ, ଟିଇ ଆଉ ଏସ୍ସିଆର୍ଟି। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ସୀମିତ ଉତ୍ତରମୂଳକ ପ୍ରଶ୍ନର ଉପକାରିତା ନୁହେଁ? କେଉଁଟା ସେ କହିଛି ସୀମିତ ଉତ୍ତରମୂଳକର ଉପକାରିତା ନୁହେଁ? ନୁହେଁ କହିଛି। ଅପସନ୍ ଏ ଦେଖ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅପେକ୍ଷା ମୂଲ୍ୟାୟନ କରିବା ସହଜ। ଏଇଟା ତୁମର ଠିକ୍ ଅଛି ନା ନାଇଁ? ଦୀର୍ଘ ଉତ୍ତରମୂଳ ଅପେକ୍ଷା ତୁମର ଏଠି କ'ଣ ମୂଲ୍ୟାୟନ କରିବା ସହଜ, ତେଣୁ ଏଇଟା ହେବନି। ତାପରେ ଚାଲ ଦେଖିବା ଅପସନ୍ ନମ୍ବର ବି, ଉତ୍ତର ସୀମିତ ଥିବାରୁ ଅଧିକ ସମୟ ଆବଶ୍ୟକ ହୋଇନଥାଏ। ତୁମର ଏଇଟା ବି ଠିକ୍ ଅଛି, ବେଶୀ ସମୟ ଲାଗିଥାଏନି ନା କି? ତାପରେ ଚାଲ ସି, ଏହାର ଉତ୍ତର ଅନନ୍ୟ ଓ ନିର୍ଦ୍ଦିଷ୍ଟ। ଡିକୁ ଦେଖ କ'ଣ ଦେଇଛି, ଅଳ୍ପ ସମୟରେ ଅନେକ ଉଦ୍ଦେଶ୍ୟ ମୂଲ୍ୟାୟନ ସମ୍ଭବ। ଏଇଟା ବି ତୁମର ହେବ। ବାକି ଯେଉଁ ସିଟା ଦେଇଛି ସେଇଟା ହେବନି, ହେଲା। ଏହାର ଉତ୍ତର ଅନନ୍ୟ ଓ ନିର୍ଦ୍ଦିଷ୍ଟ, କାହିଁକି ନା ଏଇଟା ହେଉଛି ତୁମର ନିର୍ଦ୍ଦିଷ୍ଟ ଉତ୍ତରମୂଳକର ଗୋଟେ ପଏଣ୍ଟ ଦେଇଦେଇଛି, ହେଲା। ସେ ତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ କଥା କହିନି ନା, ସୀମିତ କଥା କହିଛି, ତେଣୁ ସି ତୁମର ହେବନି। ସେ କହିଥିଲା କେଉଁଟା ହେବନି, ସି ହେବ। ତାପରେ ଚାଲ ରାଇଟ୍ ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣରେ ସଫଳତା ଓ ତ୍ରୁଟି ଗୁଡ଼ିକ ସମ୍ପର୍କରେ ନିରବଚ୍ଛିନ୍ନ ଭାବେ କେଉଁ ମୂଲ୍ୟାୟନ ଦ୍ୱାରା ଜଣାପଡ଼େ କୁହ? ଏଠି କ୍ୱେଶ୍ଚନଟା ଭଲସେ ବୁଝ। ସେ କ'ଣ କହିଛି? ସଫଳତା ଓ ତ୍ରୁଟି ଗୁଡ଼ିକ ସମ୍ପର୍କରେ ସେ କେଉଁ ମୂଲ୍ୟାୟନ ଦ୍ୱାରା ଜାଣିପାରେ? ତ ତୁମର ଆନ୍ସର୍ ହେବ ଗଠନମୂଳକ। ଯଦି କହିଥାନ୍ତା କି ସମାଧାନ କାହା ଦ୍ୱାରା କରାଯାଏ, ତାହେଲେ ତୁମର କ'ଣ ହେଇଥାନ୍ତା? ନୈଦାନାତ୍ମିକ। ବାକି ସେ ଏଠି କହିଛି କାହା ଦ୍ୱାରା ନିରବଚ୍ଛିନ୍ନ ଭାବେ ଜଣାପଡ଼େ, ତେଣୁ ସି ହେବ। ଆଉ ବ୍ୟବସ୍ଥାନ ତ ଜାଣିଛ, ଯେଉଁଟା କ'ଣ ତୁମର ଷ୍ଟାର୍ଟିଂରେ କରାଯାଏ, ସମାପ୍ତିମୂଳକ ଯେଉଁଟା ଟର୍ମ ଏଣ୍ଡରେ କରାଯାଏ। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍, ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧିଆଙ୍କ ପରିମାଣ କେତେ? ଆଇକ୍ୟୁ କ'ଣ ହେବ? ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲାଙ୍କର ଆଇକ୍ୟୁ ତୁମର କେତେ? 80ରୁ 90 ନା ନାଇଁ? ଆଉ ତୁମର ନର୍ମାଲ ପିଲାମାନଙ୍କର କେତେ? 90ରୁ 110। ବାକି ଏଠି ସାମାନ୍ୟ କଥା କହିଛି, ତେଣୁ ତୁମର 80ରୁ 90 ହେବ, ବୁଝିପାରିଲ? ତାପରେ ଚାଲ ଯିବା ନେକ୍ସଟ, କେଉଁ ଅବସ୍ଥାରେ ଶିଶୁ ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ କରିପାରେ? କରିପାରେ କହିଛି, ବର୍ଗୀକରଣ କୁହ। ଶୈଶବାବସ୍ଥାରେ ତ ସେ କରେନି, 0ରୁ 2। ଆଦ୍ୟ ବାଲ୍ୟାବସ୍ଥା କ'ଣ? 2ରୁ 6 ବର୍ଷ। ଆଦ୍ୟ ବାଲ୍ୟାବସ୍ଥାରେ ସେ ବର୍ଗୀକରଣ କରିପାରେ ନାହିଁ, ବୁଝିପାରିଲ? ଆଦ୍ୟ ବାଲ୍ୟାବସ୍ଥାରେ ବି ସେ ବର୍ଗୀକରଣ କରିପାରେ ନାହିଁ। ଆଦ୍ୟ ବାଲ୍ୟାବସ୍ଥା କେତେ ତୁମର? 2ରୁ 6 ବା 7 ନା ନାହିଁ? ତ ଆଦ୍ୟ ବାଲ୍ୟାବସ୍ଥା ବି ହେବନି। ତାପରେ କ'ଣ ରହିଲା ତୁମର? ପରବର୍ତ୍ତୀ ବାଲ୍ୟାବସ୍ଥା। ତ ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍ ହେଲା। ପରବର୍ତ୍ତୀ ବାଲ୍ୟାବସ୍ଥା କେତେରୁ କେତେ ବୟସ? 6ରୁ 12। ସେ ଏଇ ବୟସରେ ବର୍ଗୀକରଣ କରିପାରେ ବା ହେଲା, 6ରୁ 12 ବା 7ରୁ 12 ଧରାଯାଏ ନା ନାହିଁ? ତେଣୁ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ସି। ଆଉ କୈଶୋର ଅବସ୍ଥା ବି ଏଠି ହେବନି। ସେ କହିଛି କେଉଁଟାରେ ଆରମ୍ଭ କରିଥାଏ ନା ପରବର୍ତ୍ତୀ ବାଲ୍ୟାବସ୍ଥା। ନେକ୍ସଟ ଦେଖ, କୌଣସି ପ୍ରତିକ୍ରିୟା ଯଦି ଶିକ୍ଷଣ ପରବର୍ତ୍ତୀ କାର୍ଯ୍ୟ କୁଶଳତା ହାସଲ କରିବାରେ ଏକ ସାଧନ ଭାବରେ କାର୍ଯ୍ୟ କରେ, ତାହେଲେ ସେହି ପ୍ରକାର ଶିକ୍ଷଣ ହେଉଛି ଡ୍ୟାସ୍। ସୋ ଏଠି ତୁମର ରାଇଟ୍ ଆନ୍ସର୍ ଆସିଯିବ ଅପସନ୍ ନମ୍ବର ଡି, ଅନୁବନ୍ଧ ହେଲା, ଯାହାକୁ ଇଂଲିଶରେ କୁହାଯାଏ କଣ୍ଡିସନିଂ। ତ କଣ୍ଡିସନିଂ ଆମର କେତେ ଟାଇପ୍ର ନା ଦୁଇ ଟାଇପ୍ର। ଗୋଟେ ହେଉଛି କ୍ଲାସିକାଲ କଣ୍ଡିସନିଂ, ଆଉ ଗୋଟେ ହେଉଛି ଅପାରେଣ୍ଟ କଣ୍ଡିସନିଂ ନା ନାହିଁ? ତ ତୁମର ଦୁଇ ପ୍ରକାର କଣ୍ଡିସନିଂ ରହିଛି। ଆଉ ପର୍ଯ୍ୟବେକ୍ଷଣ କିଏ ଦେଇଥିଲେ? ବାନ୍ଦୁରା ନା ନାହିଁ? ଆଉ ଅନ୍ତର୍ଦୃଷ୍ଟି କୋହେଲର, ପ୍ରଯତ୍ନ ପ୍ରମାଦ ଥର୍ଣ୍ଡାଇକ୍ ନା ନାହିଁ? ଏଠୁ ଆନ୍ସର୍ ଆସିଗଲା ଅପସନ୍ ନମ୍ବର ଡି, ଅନୁବନ୍ଧ। ନେକ୍ସଟ ଚାଲ, ପ୍ରଶ୍ନକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଏ କୁହ? ଦୁଇ ଭାଗରେ, ତିନି ଭାଗରେ, ଚାରି ଭାଗରେ ନା ପାଞ୍ଚ ଭାଗରେ? କେତେ ଭାଗରେ ପ୍ରଶ୍ନକୁ ବିଭକ୍ତ କରାଯାଏ? ସୋ ଏଠି ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର 3 ହେଲା, ତିନି ଭାଗରେ। ତାପରେ ଚାଲ ନେକ୍ସଟ, ମନୋବିଜ୍ଞାନକୁ ଚେତନା ସମ୍ପର୍କିତ ବିଜ୍ଞାନ ବୋଲି କେଉଁ ମନୋବିଜ୍ଞାନୀ କହିଥିଲେ? କିଏ କହିଥିଲେ କୁହ? ତମର ସିଗମଣ୍ଡ ଫ୍ରଏଡ ହେଲା, ଏ। ତାପରେ ଚାଲ ନେକ୍ସଟ, କେଉଁଟିକୁ ଅଭିପ୍ରେରଣାର ଏକ ଉପାଦାନ ରୂପେ ଗ୍ରହଣ କରାଯାଏ କୁହ? ପ୍ରୋତ୍ସାହନ, କୃତିତ୍ୱ ନା ରୋମାଞ୍ଚିତ ନା ଅଭିଳାଷ? ତ ପ୍ରୋତ୍ସାହନକୁ କୁହାଯାଏ ହେଲା। ନେକ୍ସଟ, ପ୍ରାନ୍ତ ବାଲ୍ୟାବସ୍ଥା କେଉଁ ବୟସକୁ କୁହାଯାଏ କୁହ? ଅପସନ୍ ଏ ଦେଖ, ଜନ୍ମରୁ 2, ଏଇଟା ତ ହେବନି, ଶୈଶବାବସ୍ଥା। 2ରୁ 6 ହେଉଛି ଆଦ୍ୟ ବାଲ୍ୟାବସ୍ଥା। ତମର 6ରୁ 10 ବା 12କୁ କୁହାଯାଏ ପରବର୍ତ୍ତୀ ବାଲ୍ୟାବସ୍ଥା। ବୁଝିହେଲା? ବୁଝିହେଲା ତ? ତାପରେ ଚାଲ ଯିବା ନେକ୍ସଟ, କୌଣସି ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀର ସମସ୍ୟାମୂଳକ ଆଚରଣ କାରଣ ନିରୂପଣ କରି ସମାଧାନ ନିମନ୍ତେ କେଉଁ ପଦ୍ଧତି ବ୍ୟବହାର କରାଯାଏ? ଏଇଟା ଦେଖ, କ'ଣ ହେବ କୁହ? ବ୍ୟକ୍ତି ଅଧ୍ୟୟନ ନା ସାକ୍ଷାତକାର ନା ପର୍ଯ୍ୟବେକ୍ଷଣ ନା ସଂପରୀକ୍ଷଣ? ତ କେଉଁଟା କରାଯାଏ? ବ୍ୟକ୍ତି ଅଧ୍ୟୟନ ହେଲା, ଅପସନ୍ ନମ୍ବର ଏ। ନେକ୍ସଟ, ନିଜ ଶରୀରରେ କୌଣସି ପରିବର୍ତ୍ତନ ଦେଖିଲେ ପିଲାମାନେ କେଉଁ ଆବେଗ ପ୍ରକାଶ କରନ୍ତି? ଉତ୍କଣ୍ଠା ନା କୌତୂହଳ ନା ଉତ୍ଫୁଲ୍ଲିତ ନା ଆନନ୍ଦ? କୁହ, ନିଜ ଶରୀର ଭିତରେ ଯଦି ସେମାନେ କିଛି ଗୋଟେ ପରିବର୍ତ୍ତନ ଦେଖିଲେ ତ କୌତୂହଳ ନା ନାହିଁ? ତାପରେ ଚାଲ ନେକ୍ସଟ, କୌଣସି ଅନ୍ୟର ବିଭିନ୍ନ କାର୍ଯ୍ୟକଳାପକୁ ଶୁଣି, ଦେଖି ଓ ଉପଭୋଗ କରି ଆନନ୍ଦ ପାଇବାକୁ କେଉଁ କ୍ରୀଡ଼ା କୁହାଯାଏ? ସକ୍ରିୟ, ନିୟନ୍ତ୍ରିତ, ନିଷ୍କ୍ରିୟ, ବାସ୍ତବିକ। କୁହ, ଅନ୍ୟର ସେ କାର୍ଯ୍ୟକଳାପକୁ ଦେଖିକି ନିଜେ ଖୁସି ହେଉଛନ୍ତି, ତ ସେଟାକୁ କ'ଣ ହେବ? ନିଜେ ତ କ'ଣ ନିଷ୍କ୍ରିୟ ହେଇକି ରହୁଛନ୍ତି ନା, ତେଣୁ ଅପସନ୍ ନମ୍ବର ବି ହେବ। ନେକ୍ସଟ, କେଉଁଟି ବୌଦ୍ଧିକ ବିକାଶର ଏକ ଉପାଦାନ? ସହନ ଶକ୍ତି, ଚିନ୍ତନ ଶକ୍ତି, ଭାବ ପ୍ରକାଶ ଶକ୍ତି ନା ସମ୍ବେଦୀଶୀଳନ ଶକ୍ତି? ବୌଦ୍ଧିକ ବିକାଶର ଏକ ଉପାଦାନ କେଉଁଟା? ଚିନ୍ତନ ଶକ୍ତି ହେଲା, option number C. Option number C ହେବ ତୁମର ରାଇଟ୍ ଆନ୍ସର୍। ବୌଦ୍ଧିକ ଶକ୍ତିର ଗୋଟେ ଉପାଦାନ ହେଉଛି ଚିନ୍ତନ ଶକ୍ତି। ତାପରେ ଚାଲ ନେକ୍ସଟ, ବୁଦ୍ଧି ହେଉଛି ଜନ୍ମଗତ, ସାଧାରଣ ଓ ଜ୍ଞାନଗତ ସାମର୍ଥ୍ୟ। ଏଇଟା କିଏ କହିଥିଲେ କୁହ? ବୁଦ୍ଧି ହେଉଛି ଜନ୍ମଗତ, ସାଧାରଣ ଓ ଜ୍ଞାନଗତ ସାମର୍ଥ୍ୟ, ଏଇଟା କିଏ କହିଥିଲେ ତୁମର ନା Galton, option number C. Next, କେଉଁଟି ପ୍ରଦର୍ଶନ ଉପକରଣ ନୁହେଁ? ଅପସନ୍ ଏ ଦେଲା କଳାପଟା, ବି ଦେଲା ସମ୍ବାଦ ପରିବେଷଣ ପଟା, ସି ଦେଲା ପ୍ଲାନେନ୍ ପଟା, ଡି ଦେଲା ଚାର୍ଟ। ତ ଆନ୍ସର୍ ହେବ ଚାର୍ଟ ହେଲା, ପ୍ରଦର୍ଶନ ଉପକରଣ ନୁହେଁ। ନେକ୍ସଟ ଦେଖ, ଶିକ୍ଷକ କେଉଁ ଶିକ୍ଷାର୍ଥୀମାନଙ୍କ ଆଧାରରେ ପାଠ୍ୟ ଓ ସହପାଠ୍ୟ କାର୍ଯ୍ୟକ୍ରମ ସଂରଚନା କରିବେ? ମନ୍ଥର, ଅନଗ୍ରସର ନା ପ୍ରତିଭାଶାଳୀ ନା ସାଧାରଣ? ତ ଶିକ୍ଷକ କାହାକୁ ଦେଖିକି ତାଙ୍କର ପାଠ୍ୟ ଓ ସହପାଠ୍ୟ କାର୍ଯ୍ୟକ୍ରମ ପରିଚାଳନା କରିବେ ନା ଅପସନ୍ ନମ୍ବର ଡି, ସାଧାରଣ ହେଲା। ସାଧାରଣ ପିଲାମାନଙ୍କୁ ଦେଖିକି ସେ ତାଙ୍କର ପାଠ୍ୟକ୍ରମ ଓ ସହପାଠ୍ୟ କାର୍ଯ୍ୟକ୍ରମ ସଂରଚନା କରିବେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବ ହେଲା। ମନ୍ଥର ବା ଅନଗ୍ରସର ବା ପ୍ରତିଭାଶାଳୀ ଏଠି ଆନ୍ସର୍ ହେବନି, ଏଠି ତୁମର ଆନ୍ସର୍ ହେବ ସାଧାରଣ ପିଲାମାନଙ୍କୁ। ତାପରେ ଚାଲ ନେକ୍ସଟ, ବିନା ଖର୍ଚ୍ଚ ଓ ସ୍ୱଳ୍ପ ଖର୍ଚ୍ଚରେ ପ୍ରସ୍ତୁତ ଉପକରଣ ବ୍ୟବହାର କରିବା ଦ୍ୱାରା ନିମ୍ନୋକ୍ତ କେଉଁଟି ସାଧିତ ହୋଇଥାଏ କୁହ? ବିନା ଖର୍ଚ୍ଚ ଓ ସ୍ୱଳ୍ପ ଖର୍ଚ୍ଚରେ ଶିକ୍ଷଣ ପ୍ରକ୍ରିୟାକୁ ପ୍ରାସଙ୍ଗିକ କରିଥାଏ। ଅପସନ୍ ବି ଦେଖ, ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ପ୍ରକ୍ରିୟା ସଂଗଠିତ ହୁଏ। ଅପସନ୍ ସି, ଦେଖିବା ଓ ଶୁଣିବା ମଧ୍ୟରେ ସମନ୍ୱୟ ରକ୍ଷା ହୋଇଥାଏ। ଅପସନ୍ ଡି ହେଉଛି ପ୍ରକୃତ ଛବି ଓ ଅବିକଳ ରୂପ ଦେବା ସମ୍ଭବପର। ତ ଅପସନ୍ ଏ ହେବ ତୁମର ରାଇଟ୍ ଆନ୍ସର୍, ଶିକ୍ଷଣ ପ୍ରକ୍ରିୟାକୁ ପ୍ରାସଙ୍ଗିକ କରିଥାଏ। ହେଲା, ନେକ୍ସଟ, ପାରଦର୍ଶିତା ଶିକ୍ଷଣରେ କେଉଁଟି ଅତି ଗୁରୁତ୍ୱପୂର୍ଣ୍ଣ? କୁହ, କେଉଁଟା ବେଶୀ ଇମ୍ପୋର୍ଟାଣ୍ଟ? ବିକଳ୍ପ ପାଠ୍ୟପୁସ୍ତକର ବ୍ୟବହାର, ବିକଳ୍ପ ଶିକ୍ଷାଦାନ ପଦ୍ଧତି, ଶିଶୁ କୈନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ ନା ସହାୟକ ପୁସ୍ତକର ବ୍ୟବହାର? ତ ପାରଦର୍ଶିତା ଶିକ୍ଷଣରେ କେଉଁଟା ଅତି ଗୁରୁତ୍ୱପୂର୍ଣ୍ଣ ନା ଶିଶୁ କୈନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ। ହେଲା, ଅପସନ୍ ନମ୍ବର ସି। ନେକ୍ସଟ, ସଂଯୋଗର ଲକ୍ଷଣ ସହିତ ଶିକ୍ଷଣ ବସ୍ତୁ ମେଳ ଖାଉଥିଲେ ଶିକ୍ଷଣ ଦୃଢ଼ୀଭୂତ ହୁଏ। ଏହା ଶିକ୍ଷଣର କେଉଁ ନିୟମ? ଅଭ୍ୟାସ, ସାମ୍ପ୍ରତ୍ୟ ନା ସାଦୃଶ୍ୟ ନା ଅନୁପଯୋଗ? କୁହ। ଅପସନ୍ ହେଉଛି ସି, ସାଦୃଶ୍ୟ। ହେଲା, ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିରବଚ୍ଛିନ୍ନ ସଂବ୍ୟାପକ ମୂଲ୍ୟାୟନର ଉପାଦେୟତା ନୁହେଁ? କେଉଁଟା ନୁହେଁ ସେ ପଚାରିଛି। ହେଲା, କୁହ। ଶିକ୍ଷାର୍ଥୀର କ୍ରମିକ ଉପଲବ୍ଧ ଜଣାପଡ଼େ ନା ଶିକ୍ଷାର୍ଥୀର ଦକ୍ଷତା ଓ ଦୁର୍ବଳତା ଜାଣିହୁଏ, ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟରେ ଶିକ୍ଷାର୍ଥୀକୁ ଚୟନ, କେବଳ ଜ୍ଞାନାତ୍ମକ କ୍ଷେତ୍ରରେ ଉପଲବ୍ଧିର ଜଣାପଡ଼େ। ଦେଖ, ଏଠି ଅପସନ୍ ନମ୍ବର ଡି ହିଁ ତୁମର ଆନ୍ସର୍, କାହିଁକିନା ସେ କେବଳ ଦେଇଦେଇଛି, କେବଳ ଗୋଟେ ନେଗେଟିଭ୍ ୱାର୍ଡ଼, ତେଣୁ ତୁମର ଡି ହେଇଯିବ। ଏଠି ନୁହେଁ ସେ କହିଥିଲା, ତ ଅପସନ୍ ନମ୍ବର ଡି ହେବ। ନେକ୍ସଟ ଚାଲ, ଗୋଟିଏ ବିଷୟରେ ନିର୍ଦ୍ଦିଷ୍ଟ ଭାଗର ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି କି ନାହିଁ କେଉଁ ପରୀକ୍ଷା ଦ୍ୱାରା ଜଣାପଡ଼େ? କୁହ। ଏକକ ପରୀକ୍ଷଣ ନା ଅଭିଯୋଗ୍ୟତା ପରୀକ୍ଷଣ ନା କୃତି ପରୀକ୍ଷଣ ନା ମନୋବୃତ୍ତି ପରୀକ୍ଷଣ? ଗୋଟିଏ ବିଷୟରେ ନିର୍ଦ୍ଦିଷ୍ଟ ଭାଗରେ ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି କି ନାହିଁ ଏକକ ପରୀକ୍ଷା ଦ୍ୱାରା ଜଣାପଡ଼େ ନା ନାହିଁ? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ, ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କ କାର୍ଯ୍ୟକୁ ଅବିକଳ ନକଲ କଲେ ସେହି ପ୍ରକ୍ରିୟାକୁ କ'ଣ କୁହାଯାଏ? କୁହ। ପର୍ଯ୍ୟବେକ୍ଷଣ, ଅଭ୍ୟାସ ନା ଅନୁକରଣ ପରୀକ୍ଷଣ? ଏଇଟା ଇଜି କ୍ୱେଶ୍ଚନଟା। ଜଣେ ଯଦି ଅବିକଳ ସେମିତି ନକଲ କରୁଛି, ସେଟାକୁ କ'ଣ କହିବା? ଅନୁକରଣ। Option number C right answer. Next ଚାଲ, କେଉଁଟି ଶିକ୍ଷଣ କାର୍ଯ୍ୟର ଏକ ସମସ୍ୟା? କେଉଁଟା ଗୋଟେ ସମସ୍ୟା ବୋଲି ପଚାରିଛି। ଅଭିଜ୍ଞତା ମାଧ୍ୟମରେ ଶିଖିବାକୁ ସୁଯୋଗ ମିଳେ, ଏଇଟା ତ ତୁମର ଭଲ, ସମସ୍ୟା ନୁହେଁ। ତାପରେ ଆଧାରିତ ଦକ୍ଷତାକୁ ଅଭ୍ୟାସ କରିବାରେ ସୁଯୋଗ ମିଳେ, ଏଇଟା ବି ତୁମର ଠିକ୍ ଅଛି। ସି ଦେଲା ସମୟ ପରିଚାଳନାରେ ଅସୁବିଧା। ଅପସନ୍ ଡି ହେଉଛି ଶିକ୍ଷଣ ଦୀର୍ଘସ୍ଥାୟୀ ହୁଏ। ଡିଟା ବି ତୁମର ଠିକ୍ ଅଛି। ଅପସନ୍ ସି ଦେଖ, ସମୟ ପରିଚାଳନାରେ ଅସୁବିଧା, ଏଇଟା ହେଉଛି ଗୋଟେ ତୁମର କ'ଣ ଶିକ୍ଷଣ କାର୍ଯ୍ୟର ଗୋଟେ ସମସ୍ୟା, ଅପସନ୍ ନମ୍ବର ସି। ହେଲା, ଏଇଟା ହିଁ ଗୋଟେ ନେଗେଟିଭ୍ ଅଛି, ଆଉ ସବୁ ତ ପଜିଟିଭ୍ ଅଛି। ତାପରେ ଚାଲ ଯିବା ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ ବହୁ ଶ୍ରେଣୀ ଶିକ୍ଷାଦାନରେ ଏକ ଅସୁବିଧା କେଉଁଟା କୁହ? ଶିକ୍ଷାର୍ଥୀ ପରସ୍ପର ଠାରୁ ଶିଖନ୍ତି, ଏଇଟା ତ ତୁମର ସୁବିଧା ଗୋଟେ, ଅସୁବିଧା ନୁହେଁ। ସେ କହିଛି କେଉଁଟା ଅସୁବିଧା। ତଳ ଶ୍ରେଣୀ ପିଲା ଉପରେ ଶ୍ରେଣୀ ପିଲାଠାରୁ ଶିଖେ, ଏଇଟା ବି ତୁମର ସୁବିଧାରେ ଯାଉଛି। ସି ହେଉଛି ସଂଶୋଧନ କାର୍ଯ୍ୟରେ ଅସୁବିଧା। ଡି ହେଉଛି ସହଯୋଗୀ ଶିକ୍ଷଣ ସମ୍ଭବ ହୁଏ। ଡି ବି ତୁମର ଠିକ୍ ଅଛି, ସିଟା ହେଉଛି ରଙ୍ଗ। ହେଲା, ସଂଶୋଧନ କାର୍ଯ୍ୟରେ ଅସୁବିଧା ହେଇଥାଏ। ହେଲା, ତାପରେ ଦେଖ 30 ନମ୍ବର, ସୃଜନଶୀଳତାର ବିକାଶ ପାଇଁ କେଉଁଟି ଶିକ୍ଷକଙ୍କର ଭୂମିକା ସମ୍ପର୍କିତ ନୁହେଁ? ନୁହେଁ କହିଛି। ଅପସନ୍ ଏ ଦେଖ, ସୃଜନଶୀଳତାର ବିକାଶ ପାଇଁ ଶିକ୍ଷାର୍ଥୀମାନଙ୍କୁ ପ୍ରୋତ୍ସାହନ, ଏଇଟା ତୁମର ଠିକ୍ ଅଛି। ହେଲା, ବି ହେଉଛି ଶିକ୍ଷଣ ଉପକରଣ ଶିକ୍ଷାର୍ଥୀମାନଙ୍କର ସ୍ତର ଅନୁଯାୟୀ ହେବ, ଏଇଟା ବି ତୁମର ଠିକ୍ ଅଛି। ଅପସନ୍ ସି, ଶିକ୍ଷାର୍ଥୀମାନଙ୍କର ଅନୁସନ୍ଧିତ୍ସୁ ସ୍ୱଭାବକୁ ଉତ୍ସାହିତ କରିବା, ଏଇଟା ବି ତୁମର ଠିକ୍ ଅଛି। ଅପସନ୍ ଡି ହେଉଛି ଶିକ୍ଷାର୍ଥୀ ପ୍ରଶ୍ନ ପଚାରିଲେ ଉତ୍ତର ନ ଦେବା। ଏଇଟା କେମିତି ହେବ? ଏଇଟା ତ ନେଗେଟିଭ୍, ପଢ଼ିଲାକୁ ହିଁ ଜଣାପଡ଼ୁଛି। ତେଣୁ ସେ କ୍ୱେଶ୍ଚନରେ ନୁହେଁ କହିଥିଲା, ତେଣୁ ଅପସନ୍ ନମ୍ବର ଡି ହେବ। ହେଲା, ତ ମୁଁ ତୁମର ବହୁତ ସାରା କ୍ୱେଶ୍ଚନ୍ ଡିସ୍କସନ୍ ଆଜିକା ଭିଡ଼ିଓରେ କରିଦେଲି, ବୁଝିପାରିଲ? ନିହାତି 30ଟା ଖଣ୍ଡେ ପାଖାପାଖି କରିଦେଲି। ତ ତୁମେମାନେ ମୋତେ କମେଣ୍ଟରେ ଜଣାଅ କିଏ କେତେ ସ୍କୋର୍ କଲ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ପାଖକୁ ସେୟାର କର। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଆଜିକା ପାଇଁ ଏତିକି ଥାଉ, ଧନ୍ୟବାଦ।